ବିଚିତ୍ର ଏ ଦୁନିଆ। ଗରିବକୁ ଏ ଦୁନିଆରେ କିଏ ବା ପଚାରେ? ଏଠି ଗରିବର କରୁଣ କ୍ରନ୍ଦନ ଶୁଣିବାକୁ କେହି ନାହିଁ। କିଏ ବା ଶୁଣିବ ତାର ଏହି ଡାକ? ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ନିବାସୀ ଅର୍ଥଙ୍ଗା ଗ୍ରାମ ପଞ୍ଚାୟତର ବଡ଼ ଚପଲ ଜେନାସାହିର ପୀତାମ୍ବର ଜେନାଙ୍କ ଘରେ। ପୀତାମ୍ବରଙ୍କୁ 41 ବର୍ଷ ହୋଇଥିବା ବେଳେ ତାଙ୍କ ସହଧର୍ମିଣୀଙ୍କୁ 33 ବର୍ଷ। ପରିବାର ବୋଲି 7 ଜଣ। ପୀତାମ୍ବର ମୂଲିଆ ଲୋକ। ପ୍ରତିଦିନ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଦୁଃଖ କଷ୍ଟରେ ଚଳିଯାଏ। ତାଙ୍କୁ ଏବେ ବଡ଼ ବିପଦ ସାଜିଛି ତାଙ୍କର ଝିଅ। ଝିଅକୁ ଏବେ 17 ବର୍ଷ। ପୁଣି ପାଠ ପଢୁଛି ବ୍ରହ୍ମବରଦା +2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା ବିଭାଗରେ। ଦୁଃଖ ଯେବେ ଆସେ ପୁଣି ଏଇ ଗରିବକୁ। ରାଜଲକ୍ଷ୍ମୀ ଏବେ କିଡନୀ ରୋଗରେ ପୀଡ଼ିତ। ଦୁଇଟି କିଡନୀ ଖରାପ ଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ରୋଗ ଆରମ୍ଭରୁ ପ୍ରଥମେ କଟକ ଶ୍ରୀରାମ ଭଞ୍ଜ ଭେଷଜ ମହାବିଦ୍ୟାଳୟରେ ଚିକିତ୍ସା ହେଉଥିଲେ। ନା ସିନା ବଡ଼ ମେଡିକାଲ, କିନ୍ତୁ ରୋଗୀ ସବୁବେଳେ ଅବହେଳା। ରାଜଲକ୍ଷ୍ମୀଙ୍କୁ କଟକ ମେଡିକାଲ ଚିକିତ୍ସାରେ ଅବହେଳା ଦେଖି ଝିଅର ପୀଡ଼ାକୁ ସହି ନପାରି ବାପା ଝିଅକୁ ଭୁବନେଶ୍ୱରର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସମରେ 9 ଦିନ ଧରି ଚିକିତ୍ସା ହୋଇ ଘରକୁ ଆସିଥିଲେ। ମାତ୍ର ଗୋଟିଏ ଦିନ ଘରେ ରହିବା ପରେ ପୁଣି ରୋଗ ରାଜଲକ୍ଷ୍ମୀଙ୍କୁ ଅସ୍ତବ୍ୟସ୍ତ କଲା। ପୁଣି ଥରେ ବାପା ଝିଅକୁ ଭୁବନେଶ୍ୱରର ଆଇଜିକେଏସ୍ ବେସରକାରୀ ମେଡିକାଲରେ 9 ଦିନ ଧରି ଚିକିତ୍ସିତ କଲେ। ରୋଗ ଟିକିଏ ଭଲ ହେବା ପରେ ଘରକୁ ଆସିଲା ରାଜଲକ୍ଷ୍ମୀ। ପରବର୍ତ୍ତୀ ସମୟରେ ରୋଗ ତାଙ୍କୁ ଅସ୍ତବ୍ୟସ୍ତ କରିବାରୁ ରାଜଲକ୍ଷ୍ମୀଙ୍କ ବାପା ପୀତାମ୍ବର ତାଙ୍କୁ ପୁନର୍ବାର କଟକ ଏସ୍ସିବି ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ରୋଗୀକୁ ଅବହେଳା ଯୋଗୁଁ ପୁଣି ଭୁବନେଶ୍ୱର Sparsh Hospital and Critical Care private ମେଡିକାଲରେ ଚିକିତ୍ସା କଲେ। ଏତେ ଦୌଡ଼ା ଦୌଡ଼ି ପରେ ଝିଅ ରାଜଲକ୍ଷ୍ମୀ ଏବେ ବଡ଼ ବିପଦରେ ପଡ଼ି ଦୁଇଟି କିଡନୀ ଫେଲୁଅର ହୋଇଯାଇଛି। ଦୁଃଖର ବିପଦ ବେଳେ କଟା ଘାରେ ଚୂନ ଦେବା ଭଳି ବିପଦ ପଡ଼ିଛି। ଏ ଖବର ଯାଜପୁର ଜିଲ୍ଲାର ପ୍ରଶାସନ, ଓଡ଼ିଶାର ବଡ଼ ମେଡିକାଲ କର୍ତ୍ତୃପକ୍ଷ, ଏବେ ନୂତନ ମୁଖ୍ୟମନ୍ତ୍ରୀ, ନୂତନ ସାଂସଦ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତୁରନ୍ତ ରୋଗୀକୁ ସମସ୍ତ ପ୍ରକାର ଚିକିତ୍ସା ସହିତ ଆର୍ଥିକ ସାହାଯ୍ୟ, ଖାଦ୍ୟପେୟର ସୁବନ୍ଦୋବସ୍ତ କରାଇ ଦିଆଗଲେ ରାଜଲକ୍ଷ୍ମୀ ପୁଣି ପାଠ ପଢ଼ି ମାତାଙ୍କ ସ୍ୱପ୍ନକୁ ସାକାର କରିପାରନ୍ତା। ଏଭଳି ବିପଦ ବେଳେ ଓଡ଼ିଶାର ସମସ୍ତ ସହଯୋଗୀ ଅନୁଷ୍ଠାନକୁ ଗୁହାରି କରି ହାତ ଯୋଡ଼ି ସହଯୋଗ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ମୋ ନାଁ କବିତା ଜେନା, ଘର ଚୌପଇ। ମୋ ଝିଅ ଏମିତି କିଡ଼ନୀ ନଷ୍ଟ ହେଇଯାଇଛି ଆଉ ଦୁନିଆ ମେଡ଼ିକାଲ, 7 8ଟା ମେଡ଼ିକାଲ ଯାଇକିରି ବୁଲି ବୁଲି ଆସିଲୁଣି। ଏଇନେ ଯାଇକି ଭୁବନେଶ୍ୱର ନେଇକି ତାକୁ ଟ୍ରିଟମେଣ୍ଟ କରୁଛୁ। ଡାୟାଲିସିସ୍ ହେଉଛି ସପ୍ତାହକୁ 2 ଥର। ପଇସା କାର୍ଡ଼ରୁ ଶେଷ ହେଲାଣି, ଆଉ ନାହିଁ। ଆମେ ଗରିବ ଲୋକ ଆଉ ମୋ ଝିଅ ଚାହୁଁଛି ଭଲ ହେବ ବୋଲି, କିନ୍ତୁ ସେତିକି ଆମେ କରିପାରିବୁନି। ସାହାଯ୍ୟ କଲେ ସିନା, ଯେଉଁ ସରକାର ସାହାଯ୍ୟ କଲେ ଆମେ ଟିକେ ଆମ ଝିଅ ଯେଉଁ ଭଲ କରିବୁ। ତିନିଟା ଝିଅ, ପୁଅ ନାହିଁ। ଆମେ ମା, ଆମେ ସମ୍ଭାଳି ପାରିବୁ ନା? ଛାତି କେତେ ପଥର କରିବୁ? ଝିଅ ଏମିତି ଆଉଛି ମେଡ଼ିକାଲରୁ, ତା ଦିନ ଫେର ଏମିତି ଦେହ ସିରିୟସ୍ ହେଉଛି, ରାତି ରାତି ଫେର ନେଇକି ଯାଉଛୁ। ଆମେ ସରପଞ୍ଚକୁ କହିଥିଲୁ, ଆଉ କହିଲେ ସେ ତ କାର୍ଡ଼ରୁ ହେଉଛି, ଆଉ ଆମେ ଆଉ କ'ଣ ସାହାଯ୍ୟ କରିବୁ, ଏମିତି ସେ କହିଲେ ଆମକୁ।
ମୋ ନାଁ ପୀତାମ୍ବର ଜେନା, ଘର ବଡ଼ ଚୌପଇ, ଅର୍ଥମା ପଞ୍ଚାୟତ, ରସୁଲପୁର ବ୍ଲକ, ଜିଲ୍ଲା ଯାଜପୁର। ଆଉ ମୋ ଝିଅ ନାଁ ରାଜଲକ୍ଷ୍ମୀ ଜେନା। ତାର କିଡ଼ନୀ ଦୁଇଟା ଡକ୍ଟର କହୁଛନ୍ତି ଫେଲ୍ ହେଇଛି ବୋଲି। କଟକ ନେଇଥିଲୁ, ସେଠି ରହିନୁ, 16-17 ଦିନ ରହିନୁ। ତାପରେ ସେଠି ସେ ଡିସଚାର୍ଜ କରିଦେଲେ। ଫେର ଭୁବନେଶ୍ୱର ନେଲୁ, ଭୁବନେଶ୍ୱର ସେଠି ରହିନୁ। ସେଠି ବି ସେମିତି ଡିସଚାର୍ଜ କରିକି 8-10 ଦିନ ରହିନୁ। ଆଣିଲା ପରେ ଫେର ନେଇଗଲୁ ଭୁବନେଶ୍ୱର। ଏବେ ଡାୟାଲିସିସ୍ ହେଉଛି ହପ୍ତାହରେ 2 ଥର। ସ୍ପର୍ଶ ମେଡ଼ିକାଲ ଭୁବନେଶ୍ୱର ବାଣୀବିହାର। 4000 ଟଙ୍କା ଥରକରେ ଖର୍ଚ୍ଚ ହେଉଛି। ଟଙ୍କା ତ ଏମିତି ସବୁ ଧାର ଦୁରା କରିକି ଖର୍ଚ୍ଚ କଲୁ। ଆଉ ଗଭର୍ଣ୍ଣମେଣ୍ଟରେ ଯେଉଁ ପଇସା, ଯେଉଁ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଟା ସରିଲାଣି। ଆଉ ସୁନା ରୂପା ବନ୍ଧା ପକେଇ ବିକି ବାକି ସବୁ ଭଲ କରୁଛୁ। ଆଉ ତ ପଇସା ପତ୍ର ନାହିଁ, ସରକାରୀ ସାହାଯ୍ୟ କିଛି କରୁଛୁ। ଆଉ ମୁଁ ଲେବର କାମ କରେ, ମୂଲ ଲାଗେ। ଆଉ ଜଣାପଡ଼ୁଛି ଗୋଡ଼ ଫୁଲିଲା, ମୁହଁ ଫୁଲିଲା, ବାନ୍ତି ହେଲା, ଖାଇଲା ନାହିଁ, ଏମିତି ହେଉଛି। ଆଉ 17 ବୟସ ଝିଅକୁ। ସରକାରଙ୍କୁ ଆମେ କହୁଛୁ, ମୋ ଝିଅଟା ପଢ଼ିବାକୁ ସେ କହୁଛି, କହିଲା ମୁଁ ପଢ଼ିବି। ବ୍ରହ୍ମଗଦା କଲେଜରେ ପଢ଼ୁଥିଲା। କହିଲା ମୁଁ ବଞ୍ଚିବାକୁ ଚାହେଁ, ସରକାର ସାହାଯ୍ୟ। ମୋ ବାପା ତ ପଇସା ପତ୍ର ଖର୍ଚ୍ଚ କରିପାରୁନି, ସରକାର ସାହାଯ୍ୟ କିଛି ନେଲେ କିଛି ଭାବୁଛି ଝିଅଟା ପାଠ ପଢ଼ିକି ଉନ୍ନତ କରନ୍ତା। କିଛି ଶୁଣିନାହାନ୍ତି ଆସିକି ଆମ ପଞ୍ଚାୟତ ଇଏରେ, ଆଉ କେହି କିଛି ନେଉନାହାନ୍ତି। ମୁଁ ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ କହିଲା ହଁ ଯିବା ଏ କରିବା, ଏମିତି କହିଲା, ଆଉ କିଛି ଜଣେ ଆମକୁ କିଛି କହିଲାନି।
ମୋ ନାଁ ଶ୍ରୀ କେଶବ ଚନ୍ଦ୍ର ରଥ।
ମୁଁ ଏହି ଗ୍ରାମର ବଡ଼ଚୌପଇ ଗ୍ରାମର ବଡ଼ଚୌପଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ଏ ଯେଉଁ ଝିଅଟି ଯାହାର ଡାୟାଲିସିସ୍ ଏବେ ଚାଲିଛି, ତାଙ୍କ ନାଁ ରାଜଲକ୍ଷ୍ମୀ ଜେନା। ସେ 2019-20ରେ ଆମ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ପିଲାଟି ଭଲ ଗୁଣର, ଆମେ ତାକୁ ବି ବହୁତ ଶ୍ରଦ୍ଧା ସ୍ନେହ କରୁ, ଭଲ ପିଲା। ଆଉ ପରବର୍ତ୍ତୀ ଟାଇମ୍ରେ ଆମେ ଜାଣିବାକୁ ପାଇଲୁ, ଏଇ 4 ମାସ 5 ମାସ ତଳେ ଆସିଥିଲୁ ବି ଦେଖିବାକୁ, ତାର ଡାୟାଲିସିସ୍ ହେଉଛି, ତାର କିଡ଼ନୀ ପ୍ରୋବ୍ଲେମ୍ ଅଛି। ଏବେ ବି ଦେଖିବାକୁ ପାଇଲୁ ଯେ ତାର ସ୍ୱାସ୍ଥ୍ୟ ସେବେ ଯାହା ଦେଖିଥିଲୁ, ଏବେ ଆହୁରି ଅଧିକ କଳା ଦିଶୁଛି। ସେବେ ଗୋରା ଥିଲା, କିନ୍ତୁ 5 ମାସ ପରେ ଏବେ ବହୁତ ତାର ସ୍ୱାସ୍ଥ୍ୟର ଅବନତି ଘଟିଛି। ଘରେ ପଚାରି ବୁଝିବାରୁ ଯେ ଏବେ ପ୍ରତି ସପ୍ତାହରେ ଦୁଇଥର ଡାୟାଲିସିସ୍ ହେଉଛି ଆଉ ତାଙ୍କର ପଇସା ପ୍ରାୟ ସବୁ ସରି ସରି ଆସିଲାଣି। କାରଣ ଯଦିଓ ସ୍ୱାସ୍ଥ୍ୟ କାର୍ଡ଼ରୁ ଟଙ୍କା କଟୁଛି ଚିକିତ୍ସା ବାବଦରେ, କିନ୍ତୁ ଏମାନେ ଯାଉଛନ୍ତି ବାଟ ଖର୍ଚ୍ଚ କରି ଅନ୍ୟାନ୍ୟ ଔଷଧପତ୍ର। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହେଲାଣି। ତେଣୁ ପିଲା ତାକୁ ପଚାରି ବୁଝିଲୁ ଯେ ତାର ବହୁତ ବଞ୍ଚିବାକୁ ଆଗ୍ରହ, ସେ ଚାହୁଁଛି ଭଲ ପାଠ ପଢ଼ିବ। ତେଣୁ ଯଦି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ସରକାରୀ ସହଯୋଗ ମିଳନ୍ତା, ହୁଏତ ପିଲାଟି ବଞ୍ଚି ଯାଇପାରନ୍ତା।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।